ସମୋଚ୍ଚାରିତ ଶବ୍ଦ ଅ ଠାରୁ ନ ପର୍ଯ୍ୟନ୍ତ ଏବଂ ସେ ଶବ୍ଦର ଅର୍ଥ ତା ସହିତ ବାକ୍ୟରେ ବ୍ୟବହାର କରାଯାଇଛି। ଅର୍ଘ ଅର୍ଥ ହେଉଛି ମୂଲ୍ୟ। ଆଜିକାଲି ସବୁ ପଦାର୍ଥର ଅର୍ଘ ବଜାରରେ ଦୁର୍ମୂଲ୍ୟ ହୋଇଗଲାଣି। ଅର୍ଘ୍ୟ ପୂଜା ସାମଗ୍ରୀ। ମନ୍ଦିରରେ ଠାକୁରଙ୍କୁ ଅର୍ଘ୍ୟ ନ ଦେଲେ ଉପାସନା ପରିପୂର୍ଣ୍ଣ ହୁଏ ନାହିଁ। ଗୋଟିଏ ହେଲା ଅର୍ଘ, ଆଉ ଗୋଟିଏ ହେଉଛି ଅର୍ଘ୍ୟ। ଅସି ଅସି। ଅସିର ଅର୍ଥ ଖଡ଼ଗ, ଯେଉଁଟା ସୈନ୍ୟ ଅସି ଧାରଣ ପୂର୍ବକ ରଣକ୍ଷେତ୍ରରେ ଅବତୀର୍ଣ୍ଣ ହୁଏ। ଅସି ସଂଖ୍ୟା ବିଶେଷ। 100 ଅଙ୍କ ମଧ୍ୟରେ 80 ଏକ ଦଶକକୁ ନିର୍ଣ୍ଣୟ କରେ। ଅଂଶ ଅଂଶ। ଅଂଶ ଭାଗ। ଯାହାର ଅଂଶ ଯେତିକି ତାକୁ ସେତିକି ଫେରାଇ ଦିଅ। ଅଂଶ ସ୍କନ୍ଧ। ଜଣକ ଅଂଶରେ ଅନ୍ୟର ପଦାର୍ଥ ଶୋଭା ପାଏ ନାହିଁ। ଅନ୍ନ ଅନ୍ୟ। ଅନ୍ନ ଭାତ। ମୋତେ ଅନ୍ନପ୍ରସାଦ ଖାଇବାକୁ ଦିଅ। ଅନ୍ୟ ପର। ଅନ୍ୟର ଦୋଷ ଦେଖିବା ଆଗରୁ ନିଜ ଦୋଷ ପରଖି ନିଅ। ଅଶନ ଅଶନ ଭୋଜନ। ଜୀବନ ଅଶନ ଉପରେ ନିର୍ଭର କରି ବଞ୍ଚି ରହେ। ଅଶନ କ୍ଷେପଣ। ଯୁଦ୍ଧରେ ଅଶନ ନୀତି ଅବଲମ୍ବନ କରାଯାଏ। ଅସିତ କଳା। ଶ୍ୱେତ ସଙ୍ଗେ ଅସିତର ସମାହାର ଦୃଷ୍ଟି ଦିଗନ୍ତକୁ ଉଦ୍ଦୀପ୍ତ କରେ। ଅସିତ ମାନେ ଭକ୍ଷିତ। ଭୋଜନ ଅସିତ ହେବା ଖାଦ୍ୟର ଏକ ପ୍ରକ୍ରିୟା ଅଟେ। ଅସିତର ଗୋଟେ ହେଉଛି ଅର୍ଥ କଳା, ଆଉ ଗୋଟେ ହେଉଛି ଭକ୍ଷିତ। ଅନ୍ନ ଅନ୍ନ। ଅନ୍ନ ଭାତ। ରାତିରେ ଅନ୍ନ ଖାଇବା ଉଚିତ ନୁହେଁ। ଅର୍ଣ୍ଣ ଜଳ। ନଈ ବଢ଼ିରେ ଚାରିଆଡ଼େ ଅନ୍ନ ପରିପୂର୍ଣ୍ଣ ହୁଏ। ଅନିଳ ଅନିଳ। ଅନିଳ ଯାହା ନୀଳ ନୁହେଁ। ଅନିଳ ପବନ। ଅନିଳ ପୋଷାକ ଅନେକଙ୍କର ରୁଚି ନୁହେଁ। ଅନିଳର ବେଗ ସହଜେ ମାପି ହୁଏ ନାହିଁ। ଅବଦାନ ଅବଧାନ। ଅବଦାନ ଅର୍ଜ୍ୟ, ଅବଧାନ ମନୋଯୋଗ। ହରି ପ୍ରତି ମଧୁର ଅବଦାନ ରହିଛି। ସମସ୍ତ କାର୍ଯ୍ୟ ଅବଧାନ ସହକାରେ ସମ୍ପନ୍ନ କର। ଅଶ୍ମ ଅଶ୍ୱ ପଥର। ଅଶ୍ୱର ଅର୍ଥ ଘୋଡ଼ା। ଅଶ୍ମର ମୂଲ୍ୟ ଅକଳନ ଅଟେ। ଅଶ୍ୱ ପୃଷ୍ଠରେ ଯାତ୍ରା ମଜା ଲାଗେ। ଅଳିକ ଅଳିକ। ଅଳିକର ଅର୍ଥ ମିଥ୍ୟା, ଯେଉଁଟାକି ଳରେ ଦୀର୍ଘଇକାର। ଅଳିକ ଲଲାଟ। ଦୁନିଆରେ ସବୁ ଅଳିକ ଅଟେ, ମିଥ୍ୟା ଅଟେ। ଅଳିକରେ ଯାହା ଲେଖା ଅଛି ତାହାକୁ କେହି ଆନ କରିପାରିବେ ନାହିଁ। ଅଳିର ଅର୍ଥ ଲଲାଟ, ଅଳିକର ଅର୍ଥ। ଅମତ ଅମର୍ତ୍ୟ। ଅମତ ଅର୍ଥ ଯାହା ମତ ନୁହେଁ। ହରି ମଧୁ କଥାରେ ଅମତ ହେଉଛି। ଅମର୍ତ୍ୟ ଯାହା ମର୍ତ୍ତ୍ୟ ନୁହେଁ। ପରଲୋକ ଅମର୍ତ୍ୟ ସଙ୍ଗେ ସମାନ ହୋଇପାରେ। ଅନେକ ଏକରୁ ଅଧିକ, ଅନୈକ ପ୍ରଭେଦ। ଅନେକ ଲୋକ ଭିନ୍ନ ଭିନ୍ନ ମତ ଦିଅନ୍ତି। ମତେ ବହୁ କଥାରେ ଅନୈକ ପ୍ରତୀୟମାନ ହୁଏ। ପ୍ରଭେଦ ମାନେ ଭେଦ ଦେଖାଯାଇଥାଏ। ଅବିହିତ ଅବହିତ। ଅବିହିତର ଅର୍ଥ ଅନୁଚିତ, ଅବହିତର ଅର୍ଥ ମନୋଯୋଗୀ। ଯାହା ବିହିତ ନୁହେଁ ତାହା ଅବିହିତ ଅଟେ। ଅବହିତ ନ ହେଲେ ପାଠ ଠିକ୍ ହୁଏ ନାହିଁ। ଅବହିତ ମାନେ ମନୋଯୋଗୀ। ଅନ୍ନପୁଷ୍ଟ ଅନ୍ୟ ଦ୍ୱାରା ପୁଷ୍ଟ। ଅନ୍ୟପୁଷ୍ଟ ମୌଳିକ। ଅନ୍ନପୁଷ୍ଟ ଲୋକେ ଜୀବନରେ ସୁଖୀ ହୁଅନ୍ତି ନୁହନ୍ତି। ଅନ୍ୟ ପୁଷ୍ଟ ପ୍ରଭାବ ଜୀବନକୁ ସୁଖମୟ କରେ। ଅବାଧ ଅବାଧ୍ୟ। ବାଧାହୀନ ଅମାନିଆ। ନଈରେ ଅବାଧ ଗତିରେ ସ୍ରୋତ ମାଡ଼ି ଚାଲେ। ପରିସ୍ଥିତିରେ ପଡ଼ି ଜଣେ ଅନ୍ୟ ଜଣଙ୍କର ଅବାଧ୍ୟ ହୋଇଥାଏ। ଅବାଦ୍ୟ ଅଧର। ଆଉ ଗୋଟିଏ ଅବାଦ୍ୟ ମଧ୍ୟ ଅଛି, ଯାହା ବାଦ୍ୟ ନୁହେଁ। ସବୁ ଅବାଦ୍ୟ ବାଦକର ନଜରକୁ ଆସେ ନାହିଁ। ଅଧର ଅଧ୍ୱର। ଅଧରର ଅର୍ଥ ତଳ ଓଠ, ଅଧ୍ୱରର ଅର୍ଥ ଯଜ୍ଞ। ହରିର ଅଧର କଳା ପଡ଼ିଗଲାଣି। ଅଧ୍ୱର ଉପାସନା ନିଷ୍ଠାର ସହ ପାଳନ କରାଯାଏ। ଅନଘ ଅନର୍ଘ। ଅନଘର ଅର୍ଥ ନିଷ୍ପାପ, ଅନର୍ଘ ଅର୍ଥ ଅମୂଲ୍ୟ। ଶିଶୁ ସମସ୍ତଙ୍କ ଦୃଷ୍ଟିରେ ଅନଘ ଅଟେ। ଅନର୍ଘ ଅମୂଲ୍ୟ ଯାହା ଅର୍ଥ, ଯାହା ଅନର୍ଘ ତାହାର ତୁଳନା କରିବାରେ କୌଣସି ମୂଲ୍ୟ ନାହିଁ।
ଅନ୍ଧୁଣୀ ଅନ୍ଧୁଣୀ। ଅନ୍ଧୁଣୀ ଣରେ ଯେଉଁଠି ହ୍ରସ୍ୱଇକାର ଲାଗିଛି, ତାହା ହେଉଛି ମାଛ ଧରା ଦେଶୀ ଯନ୍ତ୍ର। ଅନ୍ଧୁଣୀ ଣରେ ଦୀର୍ଘଇକାର ଲାଗିଲେ ଚକ୍ଷୁହୀନା ନାରୀ। ଅନ୍ଧୁଣୀ ବସାଇ ଘଳିଆ ମୁହଁରୁ ମାଛ ଧର, ଯେଉଁଟାକି ମାଛ ଧରା ଯନ୍ତ୍ରଟାକୁ କୁହାଯାଏ, ଦେଶୀ ଯନ୍ତ୍ରଟାକୁ। ଅନ୍ଧୁଣୀ ଲୋକଟି ଭିକ ମାଗି ପେଟ ପୋଷେ। ଅୟସ ଅୟସ। ଅୟସ ଲୁହା, ଅୟସ ଆରାମ। କେତେକ ଗୃହ ଉପକରଣ ଅୟସରେ ନିର୍ମିତ। ଅୟସ ମାନେ ଲୁହାରେ ନିର୍ମିତ। ଲୋକଟି ଅୟସରେ ଦିନ କାଟୁଛି, ମାନେ ଆରାମରେ। ଅସ୍ତି ଅସ୍ଥି। ଅସ୍ଥିର ଅର୍ଥ ଅଛି ଅର୍ଥରେ ଯେଉଁଟା ବ୍ୟବହାର ହୁଏ। ଅସ୍ଥି ଭାଗୀରଥି ରୀତିରେ ବିଶାଳ ଶ୍ୟାମଳିକ ତରୁ। ଅସ୍ଥିର ଅର୍ଥ ହାଡ଼। ଭିକାରୀଟି ଖାଦ୍ୟ ବିନା ଅସ୍ଥି କଙ୍କାଳ ସାର ଦିଶୁଛି। ଅବି ଅବି। ବରେ ହ୍ରସ୍ୱଇକାର ଲାଗିଲେ ତାହାର ଅର୍ଥ ହେବ ଛେଳି, ମୂଷା ବା ପର୍ବତ ମଧ୍ୟ ହେବ ଅବି। ଅବି ଦୀର୍ଘଇକାର ଲାଗିଲେ ମାଇ ଛେଳି କୁହାଯାଏ। ଅବିକୁ ନିଜେ ପାଳି ମାରିବା ଠିକ୍ ନୁହେଁ। କାଳି ଅବିର କ୍ଷୀର ମିଠା। ଅନୁସାର ଅନୁସ୍ୱାର। ଅନୁସାର ଅର୍ଥ ଭୃତ୍ୟ। ହରି ଅନୁସାର ପ୍ରତି ମାଲିକ ଭଲ ଅଟନ୍ତି। ଅନୁସ୍ୱାର ଏକ ବିନ୍ଦୁ, ଯାହାକି ଆମେ ବ୍ୟବହାର କରୁଛେ ବର୍ଣ୍ଣ ବା ଶବ୍ଦ ଭାଷା ଲେଖିବାରେ। କେତେକ ବର୍ଣ୍ଣରେ ଅନୁସ୍ୱାର ଯୋଗ କରି ଶବ୍ଦ ଗଠିତ କରାହୁଏ ବା କରାଯାଏ। ଅପଥ ଅପଥ୍ୟ। ପଥ ନୁହେଁ, ଅବାଟ। ଅପଥରେ ଚାଲ ନାହିଁ। ଯାହା ରୋଗୀର ପଥ୍ୟ ନୁହେଁ, ରୋଗୀକୁ ଅପଥ୍ୟ ଦିଅ ନାହିଁ, ମାନେ ତାହା ପାଇଁ ଯେଉଁ ବିଶେଷ ବା ଉପଯୋଗୀ ହୋଇନଥାଏ, ତାହାକୁ ଅପଥ୍ୟ ବୋଲି କୁହାଯାଏ। ଆର୍ତ୍ତ କ୍ରନ୍ଦନ। ହରି ଆର୍ତ୍ତଧ୍ୱନି ଶୁଣି ସେଠାକୁ ଚାଲିଗଲା। ଆତ ଏକ ଫଳ। ଆତ ଏବଂ ନେହୁଆ ସମଜାତୀୟ ଫଳ ଅଟନ୍ତି। ଆତ ଗୃହୀତ। ସଭାରେ ପ୍ରସ୍ତାବ ଆତ ହେଲା। ଆଭାସ ଆଭାସ। ଭାଷଣ ଗୋଟିଏ ହେଲା ସୂଚନା। ହରିବାବୁ ସଭାରେ ଆଭାସ ଦେଲେ। ମୋତେ ଘଟଣାର ଆଭାସ ମିଳିଯାଇଛି। ଆତାପି ଆତାପି। କମଳା ଜାତୀୟ ଖଟା ଫଳ। ମୁଁ ତଥାପି ଖାଇବାକୁ ଭଲ ପାଏ। ମୁଁ ଆତାପି ଖାଇବାକୁ ଭଲ ପାଏ। ଯେଉଁ ପକ୍ଷୀ ପକ୍ଷ ବିସ୍ତାର କରି ନିଜକୁ ଖରାରୁ ରକ୍ଷା କରେ, ଆତାପି କୁହାଯାଏ। ଆହୁତି ହୋମ ବା ଯଜ୍ଞରେ ଘୃତ ନିକ୍ଷେପ। ଯଜ୍ଞରେ ଆହୁତି ଦିଅ। ଆହୁତି ଆହ୍ୱାନ। ହରି ମଧୁକୁ ଆହୁତି ଦେଉଛି। ଆୟତ ଆୟତ। ବିସ୍ତୃତ, ପ୍ରସାରିତ, ଦୀର୍ଘ, ବିଶାଳ। ଅଧୀନ। ହରିର ପରିସର ବହୁ ଆୟତ ଅଟେ। କର୍ମଚାରୀ ମୋ ଆୟତରେ ନାହିଁ। ଆସ ଆସ। ଆସ ଆଶା, ଆସ ଆସିବା। ତୁମେ ମୋ ପୂରାଇବ ଆଶା। ମୁଁ ତୁମ ଭକତ ବିଶ୍ୱାସ। ଆସିବା, ତୁମେ ଏଣିକି ଆସ। ଆବୃତ ଆବୃତ। ଆଚ୍ଛାଦିତ। ଆକାଶକୁ ମେଘ ଆବୃତ କରିଛି। ମୋ କଥାକୁ ହରି ଆବୃତ କରିଛି, ମାନେ ବୁଲିବା ଆବୃତର ଅର୍ଥ। ଆୟସ ଆୟାସ। ଲୁହା ନିର୍ମିତ ଆୟସ। ଆୟସ ଦ୍ୱାରା ବହୁ ମଜବୁତ ସାମଗ୍ରୀ ପ୍ରସ୍ତୁତ ହୁଏ। ଆୟାସ ଯତ୍ନ। ଧାଈଟି ପିଲାର ଆୟାସରେ ରହିଛି। ଆସର ସଭା। ମୁଁ ଆସରରେ ଯୋଗ ଦେବାକୁ ଭଲ ପାଏ। ଆଷାଢ଼ ବୃଷ୍ଟିପାତ। ଅତି ଆଷାଢ଼ ଶସ୍ୟର ଶତ୍ରୁ ଅଟେ। ଆମଦାନୀ ଆୟ। ଏ ବର୍ଷ ଫସଲ ଭଲ ଆମଦାନୀ ହୋଇନାହିଁ। ଆମଦାନୀ ଯାହା ଆମଦାନୀ କରାହୁଏ। ଯେତେକ ଆମଦାନୀ ହୋଇଛି ସେତକ ଖର୍ଚ୍ଚ କର। ଆଗୁ ଆଗୁ। ଆଗୁର ଅର୍ଥ ଗୋଟେ ପୂର୍ବରୁ, ଆଉ ଗୋଟେ ଆଗୁର ଅର୍ଥ ମଣ୍ଡ। ଆଗୁ ସବୁ ବିଷୟ ଜଣାଇବ। ବସ୍ତ୍ର ଶୁଖିଗଲେ ଆଗୁ ଦିଆଯାଏ। ହ୍ରସ୍ୱଇ ଦୀର୍ଘଇ। ଇତି ଶେଷ, ଇତି ଅତିବୃଷ୍ଟି। କାହାଣୀର ଇତି ଏଇଠି ରହିଛି। ଇତି ହିଁ ଫସଲ ହାନିର କାରଣ ଅଟେ। ଈଶ ଈଶ ସ୍ୱାମୀ। ଭକ୍ତର ଭଗବାନ ଈଶ ଅଟନ୍ତି। ଲଙ୍ଗଳ ଦଣ୍ଡ। ଲଙ୍ଗଳ ଯୋଗୁଁ ଈଶ୍ୱର ଗୁରୁତ୍ୱ ରହିଛି। ଲଙ୍ଗଳ ଯୋଗୁଁ ଈଶର ଗୁରୁତ୍ୱ ରହିଛି। ଇଷ୍ଟ ଇଷ୍ଟି ଉପାସ୍ୟ ଦେବତା। ତୁମେ ଇଷ୍ଟ ଦେବତାଙ୍କୁ ସ୍ମରଣ କର। ଯଜ୍ଞ ଇଷ୍ଟି ଫଳରେ ସର୍ବସିଦ୍ଧ ହୁଏ। ଇଙ୍ଗିତ ଇଙ୍ଗିତି ଇସରା ଥଟ୍ଟା ନକଲ। ଅଦୃଷ୍ଟର ଇଙ୍ଗିତରେ ସବୁ ସମ୍ପାଦିତ ହୁଏ। ତୁ ହରି ସାଙ୍ଗରେ କାହିଁକି ଇଙ୍ଗିତି କରୁଛୁ? ହର୍ଷଉ। ଉଦ୍ଧାର ଉଦ୍ଧାର ରକ୍ଷା କରିବା, କରଜ କରିବା। ନୌକା ଯାତ୍ରାବେଳେ ମଝିରେ ବୁଡ଼ିଗଲେ ନାବିକ ଯାତ୍ରୀଙ୍କୁ ଉଦ୍ଧାର କରନ୍ତି। ମୁଁ ହରିଠାରୁ କିଛି ଟଙ୍କା ଉଧାର ଆଣିଛି। ଉଦାର ଉଦର ନରମ ପେଟ। ମଧୁବାବୁ ଜଣେ ଉଦାର ହୃଦୟର ବ୍ୟକ୍ତି ଥିଲେ। ଭୋକିଲା ଲୋକକୁ ଉଦର ପୂଜା ତୁରନ୍ତ ଆବଶ୍ୟକ ମନେହୁଏ। ଉପାଦାନ ଉପାଧାନ ଉପକରଣ। ଘରୋଇ ଉପାଦାନ ଅଲଗା କରିଦିଅ। ଶେଯରେ ଉପାଧାନ ସଜାଡ଼ି ଦିଅ। ଉପାଧାନ ଅର୍ଥ ତକିଆ, ଉପାଦାନ ଅର୍ଥ ଉପକରଣ। ଉପାସିତ ଉପୋଷିତ ଉପାସନାରେ ଜଡ଼ିତ, ସେ ହେଉଛି ଉପାସିତ। ଉପାସିତ ପୂଜା ଫଳପ୍ରଦ ଅଟେ। ଉପବାସ କରିବା ଉପୋଷିତ ଜୀବନ ପୁଣ୍ୟ ପ୍ରାପ୍ତି ପାଇଁ ଉଦ୍ଦିଷ୍ଟ। ଉଚ୍ଛ୍ୱସିତ ଉଚ୍ଚାଶ୍ରିତ ଉଚ୍ଚ ପ୍ରଶଂସିତ। ସଭାସ୍ଥଳରେ ପ୍ରମୁଖ ବ୍ୟକ୍ତିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଉଚ୍ଚାଶ୍ରିତ ଉଚ୍ଚ ଆଶ୍ରୟରେ ରହିବା। ବ୍ୟକ୍ତି ଉଚ୍ଚାଶ୍ରିତ ରହିଲେ ନିଶ୍ଚିନ୍ତ ରହିଥାଏ। ଉପାର୍ଜନ ଅର୍ଜନ କରିବା। ଉପାର୍ଜନ ଜନତାର ଅଂଶବିଶେଷ। ଉପଜନ ମୁଁ ଏବେ ଉପାର୍ଜନକ୍ଷମ ହୋଇପାରିଛି। ସମାଜ ଉପଜନଙ୍କୁ ନେଇ ଚାରିଆଡ଼େ ସଂଶ୍ଳିଷ୍ଟ। ଉଚ୍ଛନ୍ନ ଉଚ୍ଛନ୍ନ ସମୂଳେ ଧ୍ୱଂସ। ଖଣ୍ଡ ପ୍ରଳୟ ଏଠି ଉଚ୍ଛନ୍ନ କରିଗଲା। ଉଚ୍ଛନ୍ନ ଅଥୟ ବା ବ୍ୟଗ୍ର। ବେଳ ବହୁତ ଅଛି, ଉଚ୍ଛନ୍ନ ହୁଅ ନାହିଁ। ଉପଳ ଉତ୍ପଳ। ଉପଳର ଅର୍ଥ ପଥର ବା ଶିଳା, ଉତ୍ପଳର ଅର୍ଥ ପଦ୍ମ। ହରି ଉପଳ ଖଣ୍ଡେ ପାଣିକୁ ଫିଙ୍ଗିଲା। ପୋଖରୀଟି ଉତ୍ପଳରେ ଭରା ହୋଇ ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛି। କ କାଳୀ କାଳୀ ଦେବୀଙ୍କ ନାମ। କାଳୀ ଠାକୁରାଣୀ ମନ୍ଦିରରେ ପୂଜିତ ହୁଅନ୍ତି। କାଳି ବାକି। ମୁଁ ଏବେ ଦୋକାନରୁ କାଳି ଖାଉଛି, ମାନେ ବାକି ଖାଉଛି। କାଳି ଏକ ରଙ୍ଗ ବା କାଳିମା। ରଙ୍ଗମାନଙ୍କ ମଧ୍ୟରେ କାଳି ଅନ୍ୟତମ ଏକ ରଙ୍ଗ। କୃତି କୃତି କାର୍ଯ୍ୟ। କୃତି ପାରଦର୍ଶିତାକୁ ଉତ୍ସାହିତ କରିଥାଏ। ଦକ୍ଷ। ସମାଜରେ ଜଣେ କୃତିକର୍ମୀ କେବେ ହେଲେ ହାରିଯାଏ ନାହିଁ। କୃତି ବ୍ୟାଘ୍ରଚର୍ମ। ସାଧକର ଆସନ କୃତିରେ ନିର୍ମିତ। କୂଳ କୂଳ ବଂଶ ଆଉ ଗୋଟେ ତୀର। ହରି ଉଚ୍ଚ କୂଳରେ ଜାତ ହୋଇଛି। କୂଳତୀର ନଈର କୂଳ ସାନ୍ଧ୍ୟ ଭ୍ରମଣ ପାଇଁ ଉପଯୁକ୍ତ ସ୍ଥାନ ଅଟେ। କୂଟ କୋଟ ଶୃଙ୍ଗ। ହସ୍ତୀର କୂଟ ଦର୍ଶକ ଦୃଷ୍ଟିର ଆକର୍ଷଣ ସୃଷ୍ଟି କରେ। କୂଟବୃକ୍ଷ ମହାକୂଟ ଅରଣ୍ୟ କନ୍ଦରରେ ବିରାଜମାନ କରନ୍ତି। କୋଟି କଟି କଟି ଶତଲକ୍ଷ। ଯାହା ପାଖରେ କୋଟି କୋଟି ଟଙ୍କା ଅଛି, ସିଏ ଜଣେ ଧନୀ ଲୋକରେ ଗଣାହୁଏ। କଟି ଅଣ୍ଟା। ବୁଢ଼ୀର କଟି ବହୁ ସମୟରେ ବିନ୍ଧୁଛି। କଟି ହସ୍ତୀ। ଅରଣ୍ୟର ବିରାଟକାୟ ପ୍ରାଣୀ ଭାବରେ କଟି ହିଁ ଅନ୍ୟତମ ଅଟେ। କୁଜନ କୁଜନ ଖରାପ ଲୋକ। କୁଜନଙ୍କ ସଙ୍ଗେ ମିଶନ୍ତୁ ନାହିଁ। ପକ୍ଷୀର କଣ୍ଠସ୍ୱନ। ପକ୍ଷୀର କୂଜନ ସୁମଧୁର ଅଟେ। କେଶର କେଶର ସିଂହ ଗ୍ରୀବାର ବାଳ। ସିଂହର କେଶର ଦର୍ଶକର ଦୃଷ୍ଟି ହରଣ କରେ। ଫୁଲ ପାଖୁଡ଼ାର ଭିତର। ଫୁଲର କେଶର ଔଷଧୀୟ ଗୁଣଧର୍ମରେ ପରିପୂର୍ଣ୍ଣ ଅଟେ। କମଳ କୋମଳ। କମଳ ପଦ୍ମ। କମଳ ଭାରତର ଜାତୀୟ ପୁଷ୍ପ ଅଟେ। କୋମଳ ନରମ। ଭଲ ମଣିଷର ହୃଦୟ କୋମଳ ଅଟେ। କଡ଼ା କଡ଼ା କଠୋର ଶିକୁଳି। ମଧୁବାବୁ କଡ଼ା ମିଜାସର ମଣିଷ ଅଟନ୍ତି। ଚୋର ହାତରେ କଡ଼ା ପିନ୍ଧାଇ ଜେଲକୁ ନିଆଗଲା। କଠା କଟା ନିଦାଶସ। ମୋତେ ପଣସ କଠା ଖାଇବାକୁ ଭାରି ଭଲ ଲାଗେ। କଟିଥିବା କଟା ପରିବାକୁ ସଙ୍ଗେ ସଙ୍ଗେ ରାନ୍ଧି ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର। କାଳ କାଲ ସମୟ। ସଂସାରର ସମସ୍ତ ପ୍ରକ୍ରିୟା କାଳ ହିଁ ନିର୍ଣ୍ଣୟ କରେ। କାଲ ବଧିର। କାଲକୁ କିଛି ଶୁଭେ ନାହିଁ। କଥା କାହାଣୀ। କଥା କହିଲେ ନଈବାଲି ସରେ। କତା ନଡ଼ିଆର ଶୁଖିଲା ଚୋପା। ନଡ଼ିଆ କତାରେ ଦଉଡ଼ି ପ୍ରସ୍ତୁତ ହୁଏ। କଳା କଳା ରଙ୍ଗ ବିଶେଷ। କାଉର ରଙ୍ଗ କଳା ଅଟେ। ଗୁଣ ବିଶେଷ। ମହାବିଦ୍ୟାଳୟର ପାଠ୍ୟକ୍ରମ। ହରିଠାରେ ଭଲ କଳା ଅଛି। ହରି ବିଜେବିରେ କଳା ଶ୍ରେଣୀର ଛାତ୍ର ଅଟେ। କଚ କଚ ମେଘ କେଶ। ଆକାଶରେ କଚର ବିଚରଣ ଯୋଗୁଁ ଗ୍ରୀଷ୍ମ ତାପର ବିନାଶ ଘଟେ। ମଥାର କେଶ ମଣିଷର ସୌନ୍ଦର୍ଯ୍ୟ ବିନାଶ କରେ। କଚ ବୃହସ୍ପତିଙ୍କ ପୁତ୍ର। ପୁରାଣରେ କଚ ଦେବଯାନୀ ଏକ ବହୁ ଚର୍ଚ୍ଚିତ ଅଧ୍ୟାୟ। କଣ୍ଠି କଣ୍ଠି ମାଳାର ଗୋଲ ବସ୍ତୁ। ଆଉ ଗୋଟେ କଣ୍ଠି। ନାରୀର ଗଳାରେ ମାଳାର କଣ୍ଠି ସୁନ୍ଦର ଦିଶେ। ମୟୂର କଣ୍ଠି ଆକର୍ଷଣୀୟ ଅଟେ। କମଠ କର୍ମଠ କୂର୍ମ କମଣ୍ଡଳୁ। ସନ୍ନ୍ୟାସୀମାନେ କମଠ ବ୍ୟବହାର କରନ୍ତି। ହରି ଏବେ ଆଉ କର୍ମଠ ନାହିଁ। କୀର କୀର ଶୁଆପକ୍ଷୀ। ମୁଁ ଘରେ କୀର ପୋଷିଛି। କୀର ଘୁଷୁରି। ପଙ୍କରେ କୀର ଲୋଟୁଥାଏ। କୋଶ କୋଶ ଦୂରତ୍ୱର ପରିମିତିକୁ ବୁଝାଏ। ହରି ଦୈନିକ 3 କୋଶ ବାଟ ଚାଲିପାରେ। ଭଣ୍ଡାର ତୁମେ ଅର୍ଥକୋଷକୁ ସୁରକ୍ଷିତ ରଖ। କୁବୁଜି କୁବୁଜି କଂସା ନିର୍ମିତ ଛୋଟ ଝାଞ୍ଜ। କୀର୍ତ୍ତନରେ କୁବୁଜିର ସ୍ଥାନ ସ୍ୱତନ୍ତ୍ର ଅଟେ। କୁବୁଜି କୁଜ ଥିବା ନାରୀ ବା କୁଜି ଠୁରି ଏକ କୁବୁଜି ଝିଅ ଅଟେ। ଖ ଖଟ ଖଟ ପଲଙ୍କ ଜାତୀୟ। ବହୁ ଲୋକ ଖଟରେ ଶୋଇବାକୁ ଭଲ ପାଆନ୍ତି। ଖଟ ପରିଶ୍ରମ କରିବା। ମୁଁ ଜାଣେ ତୁମେ ମିଲରେ ଖଟ। ଖଡ଼ା ଖଡ଼ା ଶାଗ ଜାତୀୟ। ମୋତେ ଖଡ଼ା ଶାଗ ଖାଇବାକୁ ଭାରି ଭଲ ଲାଗେ। ମୁଦ୍ରା ବିଶେଷ। ହରି ପାଖରେ ଖଡ଼ା ନାସ୍ତି। ଖଟି ଖଟି ନିଶା ସେବନକାରୀଙ୍କ ମିଳନ ସ୍ଥଳ ହରିର ଖଟି ସେଇ ଛକରେ ଅଛି। ଖଟି ବଡ଼ ଖଡ଼ି। ସିଲଟ ପାଇଁ ଖଟି ହିଁ ଆବଶ୍ୟକ। ଖଚର ଖଚର ବାଣ ପକ୍ଷୀ ଅସୁର ଖଚର ଆକାଶରେ ଉଡ଼େ। ହରି ଖଚର ପ୍ରସ୍ତୁତ କରେ। ପୁରାଣରେ ଖଚରଙ୍କ ନାଁ ସମସ୍ତେ ଶୁଣନ୍ତି। ଅଶ୍ୱଜାତୀୟ ଏକ ପଶୁ। ଖଚର ଏକ ଭାରବାହୀ ପଶୁ ଅଟେ। ଖନି ଖନି ଖଣି ଟାଙ୍ଗର ଭୂଇଁରେ ଖନିର ପ୍ରଶସ୍ତି ରହିଛି। ଖନି ଖନାର ସ୍ତ୍ରୀଲିଙ୍ଗ। ଖନି ସ୍ତ୍ରୀଙ୍କ ଗୁଣ ସ୍ୱତନ୍ତ୍ର ଅଟେ। ଖଲାସି ଖଲାସି ମୁକ୍ତି। ଦୋଷୀକୁ ଖଲାସି ଦିଆଗଲା। ଭାରୀ ଜିନିଷ ଉତାରୁଥିବା ଶ୍ରମିକ। ହରି ଜାହାଜରେ ଖଲାସି ରୂପେ କାମ କରେ। ଖୋଳ ଖୋଲ ଖୋଳପା ଖାପ। ଖୋଳକୁ ବାଦ୍ୟ ରୂପେ ବ୍ୟବହାର କରାଯାଏ। ଗୁହା ବା ଗୁମ୍ଫା। ଗଛର ଖୋଲରେ ଜନ୍ତୁ ରହନ୍ତି। ଖଞ୍ଜ ଖଞ୍ଜା ଫିକର ବା ଉପାୟ। ହରି ଠେଇଁ ସବୁ ଖଞ୍ଜ ଅଛି। ପାଚେରୀ ଦ୍ୱାରା ପରିବେଷ୍ଟିତ ଘର। ହରି ଭଲ ଘର ଖଞ୍ଜାଏ ନିର୍ମାଣ କରିଛି। ଖୁଣ୍ ଖୁଣ ହତ୍ୟା ଦୋଷ ବା ତ୍ରୁଟି। ହରି ମଧୁକୁ ଖୁଣ୍ କରିଛି ବୋଲି ପ୍ରମାଣିତ ହେଲା। ସମସ୍ତଙ୍କ ପାଖରେ କିଛି ନା କିଛି ଖୁଣ ରହିଛି। ଗ ଗବ ଗବ ଏକ ତୈଳଜାତୀୟ ବୃକ୍ଷର ନାମ। ଗବର ଅର୍ଥ ମୂର୍ଖ। ଗବ ଗଛ ପଲ୍ଲୀ ଗାଁରେ ବେଶୀ ମାତ୍ରାରେ ଦୃଷ୍ଟି ଆକର୍ଷଣ କରେ। ହରି ପୂରାପୂରି ଗବଟିଏ। ଗୁଣୀ ପଣ୍ଡିତ ଗୁଣୀ ତନ୍ତ୍ରବିଦ୍ୟା ଜଣା ଲୋକ। ମଠର ବାବା ଜଣେ ବଡ଼ ଗୁଣୀ ଅଟନ୍ତି। ହରି ଭଳି ଗୁଣୀ ଏ ଅଞ୍ଚଳରେ କେହି ନାହାନ୍ତି। ଗୁରୁ ଗୁରୁ ଆଚାର୍ଯ୍ୟ ଶ୍ରେଷ୍ଠ ଓଜନଦାର। ଶିଷ୍ୟମାନେ ଗୁରୁଙ୍କ ପଦାଙ୍କ ଅନୁସରଣ କରନ୍ତି। ପଥର ଏକ ଗୁରୁ ପଦାର୍ଥ ଅଟେ। ଗିରୀଶ ପର୍ବତ ଶ୍ରେଷ୍ଠ। ହିମାଳୟ ଭାରତର ଗିରୀଶ ବୋଲି ସମସ୍ତେ ଜାଣନ୍ତି। ଗିରୀଶ ମହାଦେବ। ଶିବଙ୍କର ଅନ୍ୟାନ୍ୟ ନାମ ମଧ୍ୟରୁ ଗିରୀଶ ଏକ ସୁନ୍ଦର ନାମ ଅଟେ। ଗୋଲକ ଗୋଲୋକ ଗୋଲାକାର ବସ୍ତୁ। ପେଣ୍ଡୁର ଆକାର ଗୋଲକ ପରି। ସ୍ୱର୍ଗଲୋକ ଗୋଲୋକ ଗୋଲୋକରେ ଦେବତାମାନେ ବାସ କରନ୍ତି। ଗଞ୍ଜି ଗଞ୍ଜି ଜାମା ତଳେ ଥିବା ଛୋଟ ସରୁ ଜାମା। ଗଞ୍ଜି ପିନ୍ଧିବା ସମସ୍ତଙ୍କର ଅଭ୍ୟାସ ନୁହେଁ। ଗଞ୍ଜି ଗଞ୍ଜନକାରୀ। ସମସ୍ତ ଦୟାଳୁ ବ୍ୟକ୍ତି ଗଞ୍ଜି ନୁହନ୍ତି। ଗ୍ରାମ ଗ୍ରାମ ଓଜନ ମାପର ଏକକ। ଗାଁ ପଲ୍ଲୀ। ମୋତେ 100 ଗ୍ରାମ ଚିନି ଦିଅ। ହରିର ଗ୍ରାମ ମଧୁପୁର ଅଟେ। ଘ ଘନ ମେଘ ଘେନ ଗ୍ରହଣ କରିବା। ଆକାଶରେ ଘନର ମେଳା ଦେଖାଦେଲାଣି। ପ୍ରତ୍ୟେକ ଆଜି ଗୁରୁଙ୍କ ବାଣୀ ଘେନ। ଘଡ଼ା ମାଟିପାତ୍ର। ଘଡ଼ାରେ ଲୁଣ ରଖାଯାଏ। ଘଉଡ଼ା ଘଉଡ଼େଇ ଦେବା। ହରି ତା କ୍ଷେତରୁ ଗାଈ ପଲକୁ ଘଉଡ଼େଇ ଦେଲା।
ଘୋଡ଼ା ଏକ ପ୍ରାଣୀ। ଆଗେ ଘୋଡ଼ାରେ ଚଢ଼ି ସୈନ୍ୟମାନେ ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ କରୁଥିଲେ। ଘଡ଼ା ମାଟିପାତ୍ର। ଘଡ଼ାରେ ଦୁଧ ଭରି ଦିଅ। ଘୋଡ଼ା ଆଚ୍ଛନ୍ନ କରିବା। ଦୁଧ ପାତ୍ରକୁ ଘୋଡ଼ା, ତା ନହେଲେ ସେଥିରେ ପିମ୍ପୁଡ଼ି ପଶିବ। ଘାଟା ବିଗିଡ଼ିଯିବା, କ୍ଷତି ଘଟିବା। ଏ କାମରେ ହାତ ଦେଇ ସବୁ ଘାଟା ହୋଇଗଲା। ଘଣ୍ଟା ସମୟ ନିରୂପିତ ଯନ୍ତ୍ର। ଘଣ୍ଟା ଦେଖି କାମ କର। ଘରଣୀ ଘରର ଘରଣୀ ହିଁ ସବୁ କାମକୁ ହୁସିଆର ଥାଏ। ଘୋଡ଼ରଣୀ ଘୋଡ଼ଣୀ ପାତ୍ର ମୁଖ ଆଚ୍ଛନ୍ନ ବସ୍ତୁ। ଘୋରଣୀ ଖୋଲା ରଖି ପାତ୍ର ରଖ ନାହିଁ। ଘୋଡ଼ଣୀ ଖୋଲା ରଖି। ଘଟ ଘଟ କଳସ। ଶୁଦ୍ଧି କ୍ରିୟାରେ ଘଟ ମାଠିଆ ବ୍ୟବହୃତ ହୁଏ। ଘଟ ଘାଟ ନଈ ଘାଟରେ ଘାଟିଆ ଜଗିଥାଏ। ଘୋଷା ଘୋଷା ମୁଖସ୍ଥ ଅଭିମାନ ବହି କ୍ରୋଧ। ଅନେକ ଛାତ୍ର ଘୋଷାରେ ଅଭ୍ୟସ୍ତ ଅଟନ୍ତି। ହରି ଉପରେ ଆଉ ଘୋଷା ହୁଏ ନାହିଁ। ଘଣ୍ଟି ଘଣ୍ଟି ପିଲାଙ୍କ ଅଣ୍ଟା ବା ପଶୁଙ୍କ ବେକରେ ବନ୍ଧା ହୋଇ କିଛି ରୁଣଝୁଣ କରୁଥିବା ବାଦ୍ୟଯନ୍ତ୍ର। ସେଇ ପିଲାଟି ଘଣ୍ଟି ପିନ୍ଧିଛି। ପୂଜାରେ ବ୍ୟବହୃତ ଯନ୍ତ୍ର ସାମଗ୍ରୀ। ତୁମେ ଆଜି ଘଣ୍ଟି ବଜାଅ। ଚ ଚରିତ ଚରିତ୍ର ବ୍ୟକ୍ତିବିଶେଷର କଥା। ରାମଚରିତମାନସ ଏକ ଗୁରୁତ୍ୱପୂର୍ଣ୍ଣ ପୌରାଣିକ ପୁସ୍ତକ। ନୈତିକ ସ୍ୱଭାବ। ଆଜିକାଲି ମଣିଷର ଚରିତ୍ର ବୁଝିବା ବଡ଼ କଷ୍ଟ। ଚିର ଚିର କାଳବ୍ୟାପୀ। ଛିନ୍ନ ଛିଣ୍ଡା। ପତି ହିଁ ପତ୍ନୀର ଚିରଦିନର ସାଥୀ। ଗରିବ ଲୋକଟି ଚିରବସ୍ତ୍ର ପରିଧାନ କରିଛି। ଚ୍ୟୁତ ଚ୍ୟୁତ ଆମ୍ବ ଚ୍ୟୁତ ଡାଳରେ ବସି କୋଇଲି ରାବେ। ଚ୍ୟୁତ ଛିନ୍ନ ବିଚ୍ୟୁତ। ଡାଳ ଖଣ୍ଡିକ ବୃକ୍ଷରୁ ଚ୍ୟୁତ ହୋଇ ତଳେ ପଡ଼ିଛି। ଚୂଡ଼ା ଚୂଡ଼ା ଅଗ୍ରଭାଗ ଜଳପାନର ସାମଗ୍ରୀ। ମନ୍ଦିର ଚୂଡ଼ାରେ ଦଧିନଉତି ବସିଛି। ମୁଁ ଚୂଡ଼ା ଖାଇବାକୁ ଭଲପାଏ। ଚିନା ଚିନା ଚିହ୍ନା ଏକ ଖାଦ୍ୟ ପଦାର୍ଥ। ମୁଁ ଚିନାବାଦାମ ଖାଇବାକୁ ଭାରି ଭଲପାଏ। ଚୀନ ଜାତୀୟ। ସେମାନେ ଚୀନା ଅଧିବାସୀ ଅଟନ୍ତି। ଚିହ୍ନା ଜଣାଶୁଣା। ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ। ଚୟନ ଚ୍ୟବନ ବାଛିବା, ଚୋବାଇବା। ମୁଁ ରମେଶ ଉପରେ ଚୟନ ଭାର ଦେଇଛି। ଟାଣ ପଦାର୍ଥ ଚ୍ୟବନ କରିବା ଅତି କଷ୍ଟ। ଚାର ଚୋର। ଦୂତ ଚାରମାନେ ଗୁପ୍ତଚର ବୃତ୍ତି କରିବାରେ କୌଣସି ଅସୁବିଧା ନାହିଁ। ଗୋପନରେ ଧନ ଲୁଟିବା ବ୍ୟକ୍ତି। ସବୁ ଚୋର ସହଜରେ ଧରା ପଡ଼ନ୍ତି ନାହିଁ। ଚତୁର ଚାତର ସିଆଣିଆ। ଆଉ ଗୋଟେ ବଡ଼େଇ ଗପିବା। ହରି ଜଣେ ଚତୁର ବ୍ୟକ୍ତି ଅଟେ। ପଡ଼ୋଶୀ ଆଗରେ ଚାତର ଦେଖାଅ ନାହିଁ। ଚିତା ଚିନ୍ତା ମଥାର ସୌନ୍ଦର୍ଯ୍ୟ ବର୍ଦ୍ଧନକାରୀ ସାମଗ୍ରୀ। ପ୍ରଥମେ ଠାକୁରାଣୀଙ୍କ ମଥାରେ ଚିତା ଲଗାଇ ଦିଅ। ଭାବନାକୁ ଦଗ୍ଧ କରିବା ଗୁଣ। ଭଲ ଚିନ୍ତା କଲେ ମନରୁ ଦୁଶ୍ଚିନ୍ତା ଦୂର ହୁଏ। ଚଳଚିତ୍ତ ଚଳଚ୍ଚିତ୍ର ଅସ୍ଥିର ମତି। ହରି ସର୍ବଦା ଚଳଚିତ୍ତ ଜଣାଯାଏ। ସିନେମା। ମନୋରଞ୍ଜନ ପାଇଁ ଚଳଚ୍ଚିତ୍ରର ଚାହିଦା ଆଜିକାଲି ଯଥେଷ୍ଟ ବୃଦ୍ଧି ପାଇଛି। ଚାଟ୍ ଚାଟ ଏକ ରୋଚକ ଖାଦ୍ୟ। ମୁଁ ଚାଟ୍ ଖାଇବାକୁ ଭଲପାଏ। ଛାତ୍ର ହରି ମୋର ଚାଟ ଅଟେ। ଚିତ୍ତ ଚୟନ କରାଯାଇଥିବା। ଚିତ୍ତ ପ୍ରାଣ। ଏଠି ସବୁ ବିଷୟ ଠିକ୍ ଭାବେ ଚିତ୍ତ ହୋଇଛି। ତୁମେ ସ୍ଥିର ଚିତ୍ତରେ ସବୁ ଶୁଣ। ଚଡ଼ା ଚଢ଼ା ପଟୁଜମି ଆରୋହଣ। ନଈ ଚଡ଼ାରେ ଫସଲ ଭଲ ହୁଏ। ଏଠି ଚଢ଼ା ଉତରା କାମ ଠିକ୍ ଚାଲେ। ଚୁନି ଚୁନି ପଦ୍ମରାଗମଣି। ଆଜିକାଲି ସହଜରେ ଚୁନି ମିଳୁନାହିଁ। ଚୁନି ଗୁଣ୍ଡ। ଗାଈ ଚୁନି ଚୋକଡ଼ ଖାଇବାକୁ ଭଲପାଏ। ଚାରି ଚାରି ସଂଖ୍ୟା ବିଶେଷ। ମୁଁ ତା'ଠାରୁ ଚାରିଗୁଣ ଟଙ୍କା ଆଦାୟ କରିବି। ଚାରି ବିଚରଣକାରୀ ଆଚରଣକାରୀ। ହରି ଚାରିରେ ଦକ୍ଷ।
ଚାକ୍ଷୁଷ ନୟନାଭିରାମ। ଚାକ୍ଷୁଷ ପ୍ରତ୍ୟକ୍ଷ। ମଧୁ ପ୍ରକୃତିର ଚାକ୍ଷୁଷ ଦୃଶ୍ୟରେ ମୋହିତ ହେଲା। ମୋ ପାଇଁ ଚାକ୍ଷୁଷ ପ୍ରମାଣ ଦରକାର। ଚକ ଚକ୍ ଚକ୍ର ଫୁଲଖଡ଼ି। ବେଳ ପଡ଼ିଲେ ଚକ ଘୂରିଯାଏ। ଫୁଲଖଡ଼ି। ଚକରେ ସିଲଟରେ ଲେଖାଯାଏ। ଛ ଛିଣ୍ଡା ଛିନ୍ନ ଛିନ୍ଦା ଛନ୍ଦଯୁକ୍ତ। ଛିଣ୍ଡା ଗଇଁଠା ଲୁଗା ପିନ୍ଧି ଭିକାରୀଟି ଚାରିଆଡ଼େ ବୁଲେ। ଚୋରକୁ ଗଛରେ ଛିନ୍ଦାଯାଇଛି। ଛପର ଛୋପରା ଛୁଆଣି ଅର୍ଥରେ। ମାଟି ଘର ନଡ଼ା ଛପର ହୁଏ। ଫୁଲା ଟୋକାଟି ଟିକେ ଛୋପରା ହେଉଛି। ଛକ ସଂଯୁକ୍ତ ରାସ୍ତାର ମଧ୍ୟବର୍ତ୍ତୀ ସ୍ଥାନ। ଛକା କପଟତା ଅବଲମ୍ବନର ଏକ ସୂତ୍ର। ଛକ ଜାଗା ପ୍ରାୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଛକାପଞ୍ଝା ନୀତି ସବୁଠି ସଫଳ ହୁଏ ନାହିଁ। ଛକା ଛଅ ଅଙ୍କ ବିଶିଷ୍ଟ। କ୍ରିକେଟ ଖେଳରେ ଛକା ମାରିବାର ଆନନ୍ଦ କହିଲେ ନ ସରେ। ଛତ୍ରୀ ଖୁବ୍ ବଡ଼ ଛତା। ଛତ୍ରୀ ଯିଏ ଛତ୍ର ଧାରଣ କରେ। ଚଟାଣରେ ଛତ୍ରୀ ଥୁଆ ହୋଇଛି। ହରି ଛତ୍ରୀ ପାଖରେ ଠିଆ ହୋଇଛି। ଛୁଆ ଶିଶୁ ଛୁଆଁ ମାରା ଅଶୁଚି। ଛୁଆଟି ଶେଯରେ କାନ୍ଦୁଛି। ମୁଁ ସେଠି ଛୁଆଁ ହୋଇଛି। ଛାଉଣି ଆଚ୍ଛାଦନ। ଛାଉଣିର ଛାୟା ଶୀତଳ ଲାଗେ। ଛୁରା ଛୁରୀ ମୁନିଆ ଛୁରୀ ଚାଖୁ। ମୋତେ ଛୁରା ବଢ଼ାଇ ଦିଅ। ଛୁରୀରେ ପିଲାମାନେ ଖେଳିବା ଉଚିତ ନୁହେଁ। ଜ ଜାତ ଜାତ ଜନ୍ମ ଉତ୍ପନ୍ନ। ମଞ୍ଜିରୁ ବୃକ୍ଷ ଜାତ ହୁଏ। ଜାତ ମେଳା ମହୋତ୍ସବ। ହରି ସବୁବେଳେ ଜାତ ଦେଖିବାକୁ ଭଲ ପାଏ। ଯମକ ଆଡ଼ମ୍ବର। ଯମକ ଭାଷାର ଏକ ଅଳଙ୍କାର ବିଶେଷ। ସମାରୋହ ବଡ଼ ଜାକଜମକରେ ସମାପ୍ତ ହେଲା। କାବ୍ୟ କବିତାରେ ଯମକର ମାଧୁର୍ଯ୍ୟ ଛନ୍ଦ ଓ ରାଗକୁ ସୁଶ୍ରାବ୍ୟ କରେ। ଯବ ଯବ ଦ୍ରୁତ ଯବଧାନ। ଗାଡ଼ିଟି ଯବଗତିରେ ଚାଲୁଛି। ଯବ ସବୁ ଖାଦ୍ୟଶସ୍ୟର ଶିର ମଣ୍ଡନ କରେ। ଜାଳ ଜାଲ ଜାଳେଣି ସାମଗ୍ରୀ। ଜାଳ ନ ଥିଲେ ଚୁଲିରେ ନିଆଁ ଜଳେ ନାହିଁ। ମାଛ ବା କ୍ଷୁଦ୍ର ଜୀବକୁ ଧରିବାର ଉପକରଣ। ଜାଲ ପକାଇ ମାଛ ଧର। ଜାତି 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 ଶ୍ରେଣୀ ଜାତି। ଜାଇଫୁଲ ଜାଇଫଳ। ଭାରତରେ ବିଭିନ୍ନ ଜାତି ବିଭାଗ ରହିଛି। ଜାଇତ୍ରୀ ଜାତିର ଔଷଧୀୟ ଗୁଣ ବୈଦ୍ୟଙ୍କୁ ବେଶ୍ ଜଣା। ଜଘନ ସ୍ତ୍ରୀଲୋକଙ୍କ ଜଙ୍ଘ। ହରି ଚୁପରେ ଜଘନକୁ ଚାହିଁଛି। ଜଘନ୍ୟ ଖୁବ୍ ଗର୍ହିତ ନିନ୍ଦନୀୟ। ଏଭଳି ଜଘନ୍ୟ କାର୍ଯ୍ୟ କେହି କରନ୍ତି ନାହିଁ। ଜାରି ପ୍ରୟୋଗ। ଏଠାରେ ସରକାରଙ୍କ କଡ଼ା ଆଇନ ଜାରି ହୋଇଛି। ଜାରି ପ୍ରବର୍ତ୍ତିତ। ଆଜିକାଲି ଆଉ ପାଞ୍ଚ ଆଇନ ଜାରି ହେଉନାହିଁ। ଜୁଇ ଚିତାଗ୍ନି। ଶ୍ମଶାନରେ ଜୁଇ ଜଳେ। ଜୁଇ ଜୁଇ ଏକ ପୁଷ୍ପ। ଜୁଇ ଫୁଲକୁ ସମସ୍ତେ ପସନ୍ଦ କରନ୍ତି। ଝୁଲା ଝଳା ଝୁଲା ଥଳି। ସନ୍ନ୍ୟାସୀ ଝୁଲାମଣି ଧରି ବାହାରିଗଲେ। ଝଳା ସୂକ୍ଷ୍ମ କଣା। ତତଲା ତରଳ ସାମଗ୍ରୀ ଦ୍ୱାରା ଝଳା ବନ୍ଦ କର। ଝରି ଝରି ଛିଦ୍ରଯୁକ୍ତ ପାତ୍ର। ଝରି ଦ୍ୱାରା ପୂଜକ ଠାକୁର ପୂଜା କରେ। ଝରି ଝରଣା। ଝରି ପାଣି ପିଇବାକୁ ଭଲ ଲାଗେ। ଝିମିଟ ମୁହୂର୍ତ୍ତ। ଝିମିଟି ବାଗୁଡ଼ି ଖେଳ। ଝିମିଟି ବେଳ ହିଁ ପରିବର୍ତ୍ତନ ଘଟାଇଥାଏ। ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା। ଝଣ୍ଡା ଝଣ୍ଡି ପତାକା ଛୋଟ ପତାକା। ସ୍ୱାଧୀନତା ଦିବସରେ ଝଣ୍ଡା ଉଡ଼େ। ଝଣ୍ଡି ଉଡ଼େଇବା ପାଇଁ ପିଲାଙ୍କୁ ଦିଆଯାଏ। ଝୁଟା ଝୁଣ୍ଟା ମିଥ୍ୟା।
ତୋଠୁଁ ଝୁଣ୍ଟା କଥା ଶୁଣିବା ପାଇଁ ମୋର ବେଳ ନାହିଁ। ଝୁଣ୍ଟିବା ଝଟା। ପାଦରେ ଝୁଣ୍ଟା ଲାଗି ଖଣ୍ଡିଆ ହୋଇଛି। ଝଡ଼ା ଝାଡ଼ା ଝଡ଼ିଥିବା। ଝଡ଼ା କୋଳି ସଦ୍ୟ ଅଟେ ଏବଂ ଖାଇବାକୁ ଭଲ ଲାଗେ। ଝାଡ଼ା ମଳ। ରୋଗୀର ପ୍ରଥମେ ଝାଡ଼ା ମୂତ ପରୀକ୍ଷା କର। ଟ ଟକର ଟକ୍କର ଲାଳସା। କାହାର କେମିତି ଟକ୍କର ଅଭ୍ୟାସ ଅଛି। ଜିଦି। ସବୁଠେଇଁ ଟକ୍କର ଚଳେ ନାହିଁ। ଟୀକା କପାଳର ତିଳକ ବିନ୍ଦୁ। ହରିକୁ ଟୀକା ପିନ୍ଧାଇ ଦିଅ। ଟୀକା ବିଶଦ ବ୍ୟାଖ୍ୟା। ବିଷୟର ଶେଷରେ ଟୀକା ଉଲ୍ଲେଖ କରାହୋଇଛି। ଟେରି ଟେରୀ। ମାଙ୍ଗୁ। ଟୋକା ଆଜି ଯାତ ଦେଖି ଯିବା ଲାଗି ଟେରି ଭାଙ୍ଗି ବୁଲୁଛି। କଣେଇ ଚାହୁଁଥିବା ନାରୀ। ବୁଲି ଟିକେ ଟେରୀ ଝିଅ ଅଟେ। ଟେର୍ ଟେର ସନ୍ଧାନ। ଟେରା ତୀର୍ଯ୍ୟକ ଦୃଷ୍ଟିବିଶିଷ୍ଟ ପୁରୁଷ। ମୁଁ ଏଠି ସେ ଜିନିଷର ଟେର୍ ପାଉନାହିଁ। ହରି ଟିକେ ଟେରା ଦେଖାଯାଏ। ଠ ଠକ୍ ଠକ ଏକ ଶବ୍ଦ ସଠ। କେହି ଜଣେ କବାଟ ଠକ୍ ଠକ୍ କରୁଛି। ଦୁନିଆରେ ଅସଂଖ୍ୟ ଠକ ଅଛନ୍ତି। ଠୁରା ଠରା ସ୍ୱଳ୍ପ ଉଚ୍ଚତାବିଶିଷ୍ଟ। ସେହି ଲୋକଟି ଠୁରା ଅଟେ। ଠରା ଇଙ୍ଗିତରେ ଜଣାଇବା। ହରି ଏବଂ ଗୋପାଳ ଠରାଠରି ହୋଇ କିଛି କହୁଛନ୍ତି। ଠିକ୍ ଠିକ ଯଥାଯଥ ଉଚିତ। ହରି ଠିକ୍ କହିଛି ବୋଲି ମୁଁ ଅନୁଭବ କରେ। ଠିକିବା ଠିକ ନ ହେଲେ ଶିଖିବ ନାହିଁ। ଠିକାଦାରୀ ଠିକାଦାରୀ ଠିକାଦାରର ପେସା। ମୁଁ ଏଭଳି ଠିକାଦାରୀକୁ ପସନ୍ଦ କରେ ନାହିଁ। ଠିକାଦାର ସମ୍ପର୍କିତ। ସଠିକ୍ ଠିକାଦାରୀକୁ ମୁଁ ପ୍ରଶଂସା କରେ। ଡକା ଡାକିବା ଅର୍ଥରେ ଡାକା। ଡକାୟତି ପ୍ରକୃତି। ହରିକୁ ଖୋଜିବା ପାଇଁ ଡକା ପଡ଼ିଲାଣି। ମଧୁର ଡାକା ପ୍ରକୃତି ରହିଛି। ଡାହାଣ ଡାହାଣା ଦକ୍ଷିଣ। ମଣିଷ ଡାହାଣ ହାତରେ ଖାଏ। ଖାଦ୍ୟ ପ୍ରତି ଲୋଭ। ରୁଚିକର ଖାଦ୍ୟ ଦେଖିଲେ କେତେକଙ୍କର ଡାହାଣା ପ୍ରକୃତି ଦେଖାଦିଏ। ଡକା ଡଙ୍କା ଡାକିବା। ହରିକୁ ଏଠି ଡକା ପଡ଼ିଛି। ଏକ ଖାଦ୍ୟ ପ୍ରସ୍ତୁତିର ଉପକରଣ। ଡଙ୍କାରେ ଡାଲି ଘୋରି ଦିଅ। ଡମଣୀ ଡମଣି ଚଉକାଠ ପାଇଁ ଉପଦିଷ୍ଟ ଲୌହଖଣ୍ଡ। ଡମଣୀକୁ ଯଥାସ୍ଥାନରେ ରଖିଦିଅ। ଡମଣୀ ଡମ ଜାତୀୟ ସ୍ତ୍ରୀ। ଡମଣୀ ଢୋଲ ବାଦ୍ୟକୁ ସଜାଡ଼ି ରଖେ। ଡବଡବ ପାଣି ଗରାରୁ ଅଜାଡ଼ିବା ଶବ୍ଦ। ଗରାରୁ ପାଣି ଡବଡବ ହୋଇ ଗଡ଼ିପଡ଼ିଲା। ଡବଡବା ଗପୁଡ଼ି। ହରି ଡବଡବା ହେଲେ ହେଉ, କିନ୍ତୁ ସେ ଛନ୍ଦୁଆ ନୁହେଁ। ଢ ଢୋଲ ଢୋଲ ଢୋଳ ଢୋଲ। ଘୁମ ଘୁମେଇବା। ହରିକୁ ଢୋଳ ମାଡ଼ିଲାଣି। ତୁମେ କାହାର ଢୋଲ ପିଟୁଛ? ଢାଳ ଢାଲ ବଡ଼ ଲୋଟା। ଢାଳରେ ପାଣି ପୂରା ରହିଛି। ଢାଲ ଅସ୍ତ୍ରାଘାତରୁ ରକ୍ଷାକାରୀ ଏକ ଚର୍ମ ଉପାଦାନ। ପୂର୍ବ କାଳରେ ଯୁଦ୍ଧବେଳେ ସୈନ୍ୟମାନେ ଢାଲ ବ୍ୟବହାର କରୁଥିଲେ। ଢାଉ ଢାଉଁ ଏକ ପ୍ରକାରର ମାଟି। ଢାଉ ଘୋରି କପାଳରେ ମାଖ। ଢୋଲ ମୃଦଙ୍ଗ ବାଦ୍ୟ। ଡବ ଢୋଲକୁ ଢାଉଁ ଢାଉଁ ପିଟୁଛି। ତଟକା ତରେ ତଟକା ତାଟକା ସଦ୍ୟ। ସ୍ୱାସ୍ଥ୍ୟ ରକ୍ଷା ପାଇଁ ତଟକା ଖାଦ୍ୟ ଖାଅ। ଅଭିନୟରେ ଭୟଙ୍କର ଦୃଶ୍ୟ ତାକୁ ତାଟକା କରିଦେଲା। ତରଣୀ ତରଣୀ ସୂର୍ଯ୍ୟ। ଆକାଶରେ ତରଣୀର ଗତି ପ୍ରକୃତିର ନିୟମକୁ ଉଲ୍ଲଂଘନ କରେ ନାହିଁ। ତରଣୀ ନୌକା। ତରଣୀକୁ ନାଉରିଆ ବାହି ନେଉଛି। ତଟସ୍ଥ ସ୍ତବ୍ଧ। ସମସ୍ତେ ହରିର କଥା ଶୁଣି ତଟସ୍ଥ ହେଲେ। ତଟସ୍ଥ କୂଳ ନିକଟ। ନଦୀ ତଟସ୍ଥ ହୁଙ୍କାରେ ସାପ ବାସ କରିଛି। ତାଳି ତାଳି ଦୁଇ ହାତ ପାପୁଲିର। ସମସ୍ତେ ହାତ ତାଳି ଦିଅ। ତାଳି ତାଳଗଛ। ନଡ଼ିଆ ଗଛ ପରି ତାଳି ଗଛ ବଢ଼େ। ତୂରୀ ଶିଙ୍ଗ ଜାତୀୟ ବାଦ୍ୟ। ମାଙ୍ଗଳିକ କାର୍ଯ୍ୟରେ ତୂରୀ ବାଜେ। ତୂରୀ ତନ୍ତୀର କଣ୍ଡା। ତନ୍ତୀ ତୂରୀରେ ତୁଳା ଭିଣେ। ତୁଣୀ ତୁଣୀ ସଙ୍କୋଚ। ମଧୁ ହରିଠାରୁ ତୁଣୀର ବ୍ୟବଧାନରେ ଥାଏ। ତୁଣୀ ସରମୁଣା। ଶିକାରୀ ତୁଣୀରେ ଶର ରଖେ। ତବଲା ତଉଲା।
ଏକ ବାଦ୍ୟଯନ୍ତ୍ର। ହରି ଭଲ ତବଲା ବଜାଇ ଜାଣେ। ତଉଲା ଓଜନ ଓ ମାପ କରିବା ଅର୍ଥରେ। ଦୋକାନୀର ତଉଲା ଠିକ୍ ନାହିଁ। ତୂର୍ଯ୍ୟ ତୁର୍ଯ୍ୟ। ତୂର୍ଯ୍ୟର ଚତୁର୍ଥ। ତୂର୍ଯ୍ୟରେ ମୋ ପାଳି ପଡ଼ିବ। ତୂର୍ଯ୍ୟ ଶିଙ୍ଗାବାଦ୍ୟ। ତୂର୍ଯ୍ୟ ନାଦରେ ମେଦିନୀ କମ୍ପି ଉଠିଲା। ତପ ସୂର୍ଯ୍ୟ ତପଃ ତପସ୍ୟା। ତପ ପୃଥିବୀକୁ ଆଲୋକ ଦିଏ। ସନ୍ନ୍ୟାସୀମାନେ ଆଶ୍ରମରେ ତପଃ କରନ୍ତି। ତମ କ୍ରୋଧଗୁଣ। ତମକୁ ବିନାଶ ନ କଲେ ମଣିଷତ୍ୱର ଉନ୍ମେଷ ସମ୍ଭବ ନାହିଁ। ତମଃ ଅନ୍ଧକାର, ଅହଙ୍କାର, ମୋହ, ପାପ। ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କର, ଯେପରି ସଂସାରରୁ ତମଃ ଦୂର ହୋଇଯାଉ। ତତ୍କ୍ଷଣ ତତ୍କ୍ଷଣ ଛାଞ୍ଚିବା କାମ। କାଠ ତତ୍କ୍ଷଣ କରିବା ବଢ଼େଇର କାମ ଅଟେ। ଚାଞ୍ଛିବା କାମ। ତତ୍କ୍ଷଣ ତୁମେ ସେଠୁ ଫେରିଯିବ। ତୁଳ ତୁଳ ତୁଲ୍ୟ ତୁଳ ଆକାଶ। ହରି ତୁଳ ତୁ ହୋଇ ପାରିବୁ ନାହିଁ। ତୁଳାରେ ସୂତା ତିଆରି ହୁଏ। ଥୋଡ଼ ଶସ୍ୟର କେଣ୍ଡା। ଶସ୍ୟରେ ଥୋଡ଼ ବାହାରୁଛି। ଥୋଡ଼ି ମନୁଷ୍ୟର ଓଠର ତଳ ଅଂଶ। ହରିର ଦେହ ମୋଟା ହେବା ସଙ୍ଗେ ସଙ୍ଗେ ଥୋଡ଼ି ଖସି ପଡ଼ିଲାଣି। ଥାନି ପ୍ରଜାର ଦଖଲି ସ୍ୱତ୍ୱ। ନିଜ ଘରବାଡ଼ି ଉପରେ ହରିର ଥାନି ରହିଛି। ଥାନି ଜମିରେ ସ୍ୱତ୍ୱବାନ। ମୁଁ ମୋ ଚାଷ ଜମିରେ ଥାନି ଅଟେ। ଥାକ ଠଣା ବା କାଠରେ ତିଆରି ର୍ୟାକର ସ୍ତର। ଘରେ ବହି ରଖିବା ପାଇଁ ଥାକ ତିଆରି ହୋଇଛି। ଥକା କ୍ଳାନ୍ତି। ବାହାରୁ ଧାଇଁ ଧାଇଁ ଆସୁଥିବାରୁ ମୋତେ ଥକା ଲାଗୁଛି। ଥୟ ସ୍ଥିର। ଆଉ ଚିଡ଼ିଚିଡ଼ି ନ ହୋଇ ତୁମେ ଥୟ ହୁଅ। ଥ ରୁହ। ଥୋବରା ଧୀଟ ବା ନିଲଠା। ହରି କହିଯାଉଛି ତୁମେ ଏଇଠି ଥାଅ। ହରି ଠିକ୍ ଜାଣେ ଯେ ମଧୁ ଜଣେ ଥୋବରା ପିଲା। ଥୋବଡ଼ା ଓଥରା। ତୁମେ ଆଉ ଥୋବଡ଼ାଙ୍କ ପରି ହୁଅ ନାହିଁ। ଦ ଦୀପ ଦ୍ୱୀପ ଦ୍ୱୀପ ଏକ ଜ୍ୱଳନ୍ତ ବା ଜଳିବାକୁ ଥିବା ପାତ୍ର। ଠାକୁରଙ୍କ ପାଖରେ ଦୀପ ଲଗାଇଦିଅ। ଦୀପ ହାତୀ। ବଣରେ ଦୀପ ବାସ କରନ୍ତି। ଦ୍ୱୀପ ବିସ୍ତୃତ ଜଳ ପରିବେଷ୍ଟିତ ଏକ ଟାପୁ। ଭାରତବର୍ଷ ଅଧୀନରେ ଅନେକ ଦ୍ୱୀପ ଅଛି। ଦିନ ଦିନ ଦିବସ ଦିନ ଗରିବ। ରାତି ଦିନ ମିଶି 24 ଘଣ୍ଟା ହୁଏ। ଦୀନଜନଙ୍କୁ ଭଗବାନ ସାହା ହୁଅନ୍ତି। ଦାର ଦ୍ୱାର। ଦାର ଅର୍ଥ ସ୍ତ୍ରୀ। ନିଜ ଘରର ଦାରକୁ ଭଲ ପାଅ। ଦ୍ୱାର ପ୍ରବେଶ ଦ୍ୱାର। ତୁମେ ଏହି ଦ୍ୱାର ଦେଇ ଘରକୁ ପ୍ରବେଶ କର। ଦ୍ରବ୍ୟ ଦ୍ରବ ପଦାର୍ଥ। ଦୋକାନରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଠୁଳ ହୋଇ ରହିଛି। ଦ୍ରବ ତରଳ ଅର୍ଥରେ। ସବୁ ସାମଗ୍ରୀରେ ଦ୍ରବଗୁଣ ନଥାଏ। ଦୋକାନ ଦିକାନ ବ୍ୟବସାୟ ଘର। ଦୋକାନରେ କିଣାବିକା ଚାଲେ। ଦିକାନ ଦୁଇ କାନ। କଥା ଯେପରି କାନକୁ ଦି କାନ ନ ହୁଏ। ଦାରି ଦରୀ ବେଶ୍ୟା। ହରି ସବୁଦିନ ରାତିରେ ଦାରିଖାନା ଯାଏ। ଦରୀ ଚଟାଣରେ ବିଛା ମୋଟା ସତରଞ୍ଜି। ଦରୀ ବିଛାଇ ବସିପଡ଼। ଦ୍ୟୁତ ଦୂତ ପଶା। ଦ୍ୟୁତକ୍ରୀଡ଼ା ଏକ ଚମକପ୍ରଦ କ୍ରୀଡ଼ା ଅଟେ। ଦୂତ ଆଦେଶ ବହନକାରୀ ଭୃତ୍ୟ। ଦୂତ ହାତରେ ସମ୍ବାଦ ପ୍ରେରଣ କର। ଦୋଳା ଦୋଳି ଜାତୀୟ। ଜମିଦାର ଦୋଳାରେ ଚଢ଼ି ଉଆସକୁ ଯାଉଥିଲେ। ଦଳା ଚକଟା। ରଥଯାତ୍ରା ବେଳେ ଦଳାଚକଟାରେ କିଛି ଲୋକ ମରନ୍ତି। ଦୋରୁଅ ଦୋରୁଆ ଆଖୁରସ। ଦୋରୁଅ ପାଣି ବଡ଼ ମଧୁର ଅଟେ। ଦୋରୁଆ ଦିଥର ରୁଆ। ବିଲରେ ଦୋରୁଆ ହୁଏ। ଦଣ୍ଡି ନାକରେ ପିନ୍ଧିବା ଅଳଙ୍କାର। ଦଣ୍ଡି ଯମ ଦ୍ୱାରପାଳ ରାଜା। ପୁରୁଣା କାଳିଆ ସ୍ତ୍ରୀ ଲୋକଙ୍କ ନାକରେ ଦଣ୍ଡି ଥାଏ। ପ୍ରଜାମାନେ ଦଣ୍ଡିକୁ ପରୋକ୍ଷ ବା ପ୍ରତ୍ୟକ୍ଷରେ ପ୍ରଣାମ କରିଥାନ୍ତି। ଦାନି ଆଧାର ପାତ୍ର। ଘର ଅପରିଷ୍କାର ନ କରିବା ପାଇଁ ଠିକ୍ ଦାନିରେ ଛେପ ବା ଥୁକ ପକାଅ। ଦାନୀ ଦାତା। ହରିଶ୍ଚନ୍ଦ୍ର ବଡ଼ ଦାନୀ ରାଜା ଥିଲେ। ଦେଇ ଦ୍ୱାର ମାରଫତ। ଦେଇ ବଡ଼ ଭଉଣୀ। ହରି ଦେଇ କିଛି କାମ ହେବ ନାହିଁ। ଦ୍ୱାରା ବଡ଼ ଭଉଣୀ। ମୁଁ ମୋ ଦେଈଙ୍କୁ ସମ୍ମାନ କରେ। ଦାସ ଦାସ। ବ୍ରାହ୍ମଣ ସାଙ୍ଗିଆ। କେତେକ ବ୍ରାହ୍ମଣଙ୍କ ସାଙ୍ଗିଆ ଦାସ ଅଟେ। ଧୀବର ଆଜ୍ଞାବହ। ହରି ମାଲିକର ଦାସ ଅଟେ। ଦମ୍ ଦମ। ନିଶ୍ୱାସ, ପବନ, ଜୋର। ମୋର ଏ କାମ କରିବାକୁ ଆଉ ଦମ୍ ପାଉନାହିଁ। ଦମ ଦଣ୍ଡ ଶାସନ। ରାଜାଙ୍କ ଦମ ପ୍ରଜାଙ୍କ ପାଇଁ ଶ୍ରେୟ ଅଟେ। ଦରି ଦରି ବଡ଼ ସତରଞ୍ଜି। ଲୋକେ ବସିବା ପାଇଁ ଦରି ବିଛେଇ ଦିଅ। ଦରି ଭୟାତୁର। ହରି ଦରି ବୋଲି ଜଣାପଡ଼ୁଛି। ଦୁଷ୍କୃତ ଦୁଷ୍କୃତି ପାପକର୍ମ। ମୋ ଦୁଷ୍କୃତିରୁ ମୁଁ ଏଭଳି ଫଳ ଭୋଗୁଛି। ଦୁଷ୍କୃତୀ ପାପକାରୀ। ହରିକୁ ନ ବୁଝି ଦୁଷ୍କୃତୀ କହିବା ଠିକ୍ ନୁହେଁ। ଧନୀ ଧ୍ୱନି। ଧନରେ ବଡ଼। ସଂସାରରେ ପ୍ରାୟ ବହୁ ଧନୀ ଲୋକ ଦାନଧର୍ମ କରିଥାନ୍ତି। ଧ୍ୱନି ଏକ ପ୍ରକାରର ଶବ୍ଦ। ଅଦୂର ଧ୍ୱନିକୁ ଅନୁସରଣ କର। ଧୀର ବିନୟ। ଧୀର ଆସ୍ତେ। ହରି ଜଣେ ଧୀର ସ୍ୱଭାବର ବ୍ୟକ୍ତି ଅଟେ। ଧୀର ଆସ୍ତେ, ଆଗକୁ ଧୀରେ ଧୀରେ ଚାଲ। କୋଳାହଳ। ଧୂମ ଧୂମ ଧୂଆଁ। ଧୁମଧାମ ଧୁମଧାମ। ସଭା ଆଜି ବଡ଼ ଧୁମରେ ଶେଷ ହେଲା। ନିଆଁ ଲିଭିବା କ୍ଷଣି ଧୂମ ଚାରିଆଡ଼େ ବ୍ୟାପି ଉଠେ। ଧମ୍ମପଦ ଧର୍ମପଦ। ବୌଦ୍ଧ ଧର୍ମ ଗ୍ରନ୍ଥ। ବୌଦ୍ଧ ଗ୍ରନ୍ଥମାନଙ୍କ ମଧ୍ୟରେ ଧମ୍ମପଦ ଅନ୍ୟତମ ଏକ ଗ୍ରନ୍ଥ। ଧର୍ମପଦ ବିଶୁ ମହାରଣାଙ୍କ ପୁତ୍ର। କିମ୍ବଦନ୍ତୀ କହେ ଯେ ଧର୍ମପଦ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲେ। ଧାରଣ ଧରିବା। ବାସୁକୀ ପାତାଳରେ ଥାଇ ପୃଥିବୀକୁ ଧାରଣ କରିଛି। ଧାରଣା ଜିଦିରେ ଅଡ଼ି ବସିବା। ଆନ୍ଦୋଳନକାରୀମାନେ ଶୃଙ୍ଖଳାର ସହ ଧାରଣା ଦେଇଛନ୍ତି। ଧମନୀ ରକ୍ତବାହିକା ନାଡ଼ୀ। ଧମନୀରେ ରକ୍ତ ସଞ୍ଚାଳିତ ହୁଏ। ଧମନୀ ଢେମଣୀ ଯାହାକୁ ନାରୀ କୁହାଯାଏ। ଅଭିଧାନରେ ଧମନୀର ଅର୍ଥ ସ୍ପଷ୍ଟ ହୋଇଛି। ଧୁଡ଼ୁକି ଏକ ବାଜା। ବାବାଜୀ ଧୁଡ଼ୁକି ବଜାଇ ଏଇ ବାଟେ ଗଲା। ଧୁଡ଼ୁକୀ ଶ୍ଲଥ ସ୍ତ୍ରୀଲୋକ। ଧୁଡ଼ୁକୀକୁ କେହି ଆଡ଼ ଆଖିରେ ଚାହାନ୍ତି ନାହିଁ। ଧର୍ଷିବା ଧର୍ଷଣ ଅର୍ଥରେ। ପର ନାରୀକୁ ଧର୍ଷିବା ଠିକ୍ ନୁହେଁ। ଧସିବା ଆପେ ଜୋରରେ ଖସିପଡ଼ିବା। ବନ୍ୟାର ଭାରା ସହି ନ ପାରି ନଈ ଅତଡ଼ା ଧସିବା ମୁଁ ଦେଖି ଆସିଲି। ନାଶ କ୍ଷୟ ଧ୍ୱଂସ। ନାସ ନାକ। ସମସ୍ତେ ଜାଣନ୍ତି ଯେ ଏ ସୃଷ୍ଟି ଦିନେ ନା ଦିନେ ନାଶ ଯିବ। ନାସ ପୁଡ଼ାରେ ସର୍ଦ୍ଦି ଔଷଧି ମାଖିଦିଅ। ନୀତି ପ୍ରତ୍ୟହ ନୀତି ନିୟମ ବା ବିଧାନ। ନାରୀ ନୀତି ଚଉରାମୂଳେ ସଞ୍ଜ ଦିଏ। ନୀତି ନିୟମ ବା ବିଧାନ। ସବୁ ନୀତି ଧରି କେହି ଚଳିପାରେ ନାହିଁ। ନିବୃତ୍ତ ଆଚ୍ଛାଦନ ଅର୍ଥରେ। ବସ୍ତୁଗୁଡ଼ିକୁ ନିବୃତ୍ତ ଅବସ୍ଥାରେ ରଖ। ନିବୃତ୍ତ କ୍ଷାନ୍ତ ବିରତ। ଗଣ୍ଡଗୋଳରୁ ନିବୃତ୍ତ ହୁଅ। ନିୟତି ଅଦୃଷ୍ଟ। ନିୟତିର ଲେଖା କେହି ଅମାନ୍ୟ କରିପାରିବେ ନାହିଁ। ନିୟତି ଦୁର୍ଗା। ନିୟତିଙ୍କ ପୂଜା ଯଥାବିଧି ଅନୁଷ୍ଠିତ ହୁଏ। ନିର୍ବୀଜ ବୀଜଶୂନ୍ୟ, ଜୀବାଣୁ ଶୂନ୍ୟ। ନିର୍ବୀଜ ହୋଇ କେହି କେଉଁଠି ତିଷ୍ଠି ନାହାନ୍ତି। ନିର୍ବୀର୍ଯ୍ୟ ଦୁର୍ବଳ ବା ତେଜହୀନ। ହରି ଜଣେ ନିର୍ବୀର୍ଯ୍ୟ ପୁରୁଷ ଅଟେ। ନିଶାଣ ଚିହ୍ନ ନିଦର୍ଶନ। ଏଠି ପ୍ରମାଣ ପାଇଁ କୌଣସି ନିଶାଣ ନାହିଁ। ନିଶାନ ଶାଣିତକରଣ। ଅସ୍ତ୍ରକୁ ନିଶାଣ କରି ଯୁଦ୍ଧକ୍ଷେତ୍ରକୁ ଯାଅ। ନିଶ୍ଚିତ ନିଃସନ୍ଦେହ। ମୁଁ ନିଶ୍ଚିତ ତୋ କଥା ରଖିବି। ନିଶ୍ଚିନ୍ତ ଚିନ୍ତାଶୂନ୍ୟ। ତୋଠାରୁ ସବୁ ଶୁଣି ମୁଁ ନିଶ୍ଚିନ୍ତ ହେଲି। ନିଃସଙ୍ଗ ସଙ୍ଗହୀନ। ହରି ଏକ ନିଃସଙ୍ଗ ପିଲା ଅଟେ। ନିଃସଙ୍ଗ ତୂଣୀର। ଶିକାରୀ ନିଃସଙ୍ଗ ଧରି ଶିକାର କରେ। ନିରସ୍ତ୍ର ଅସ୍ତ୍ରହୀନ। ସୈନ୍ୟମାନେ ଯୁଦ୍ଧରେ ମୋଟେ ନିରସ୍ତ୍ର ନଥାନ୍ତି। ନିରସ୍ତ କ୍ଷାନ୍ତ ବିରତ। ଅଯଥା ବିବାଦ ଘେରରୁ ନିରସ୍ତ ହୁଅ। ନିଷାଦୀ ନିଷାଦ। ଚଣ୍ଡାଳ, ଶବର ଏବଂ ବ୍ୟାଧର ସ୍ତ୍ରୀଲିଙ୍ଗ ନିଷାଦୀ। ଅରଣ୍ୟରେ ନିଷାଦଙ୍କ ପରି ନିଷାଦୀମାନେ ମଧ୍ୟ ନିର୍ଭୀକ ଅଟନ୍ତି। ନିଷାଦୀ ହାତୀର ମାହୁନ୍ତ। ହାତୀ ଆରୋହଣକାରୀ।
ନିଷାଦୀ ଉଚ୍ଚରେ ବସି ଯାତାୟାତ କରୁଥିବାରୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ। ନିଷ୍କ୍ରୟ ମୂଲ୍ୟ, ଭଡ଼ା, ବେତନ। ନିଷ୍କ୍ରୟ ପ୍ରତି ସଜାଗ ରହି ନିଜସ୍ୱ କର୍ମ ସମ୍ପାଦନ କର। ନିଷ୍କ୍ରିୟ କ୍ରିୟାହୀନ, ଜଡ଼। ମଣିଷ ନିଷ୍କ୍ରିୟ ହେଲେ ମୂଲ୍ୟହୀନ ହୋଇଯାଏ। ନିଦାନ ମୃତ୍ୟୁ ଲକ୍ଷଣ, ରୋଗର କାରଣ, ଚରମ ଦଶା। ମୃତ୍ୟୁର ନିକଟ ନିଦାନରୁ ହିଁ ଜଣାପଡ଼େ। ନିଧାନ ଭଣ୍ଡାର, ସଂରକ୍ଷଣ। ସମସ୍ତେ ନିଧାନ ପ୍ରତି ଧ୍ୟାନ ଦେବା ଉଚିତ। ନିର୍ମିତ ଯାହା ନିର୍ମାଣ କରାହୋଇଛି। ଗ୍ରାମବାସୀଙ୍କ ଦ୍ୱାରା ଏହି ମନ୍ଦିରଟି ନିର୍ମିତ ହୋଇଛି। ନିମିତ୍ତ ନିମନ୍ତେ, ଯୋଗୁଁ, ପାଇଁ। ମୁଁ ହରି ନିମିତ୍ତ ଏହି କାମ କରିଛି। ନିରାକାରର ଖୋଲା, ଆବରଣହୀନ। ମନ୍ଦିରରେ ମୂର୍ତ୍ତି ନିରାବରଣ ହୋଇ ରହିବା ଠିକ୍ ନୁହେଁ। ନିରାଭରଣ ଭୂଷଣବିହୀନ। ଆମ ଘରେ କୌଣସି ବୋହୂ ନିରାଭରଣ ହୋଇ ରହନ୍ତି ନାହିଁ। ଏଇଟା ନିରାବରଣ ହେବ, ନିରାକରର ଦେଇଛି, ନିରାବରଣ।